ସୁପ୍ରଭାତ। ଆଜି ହେଲା 24 ଫେବୃଆରୀ 2023। ଆଜି ହେଲା ଆମ ସେ ପଡ଼ାର, ମାନେ ଆମ ଗାଁ ବାଲାଜୀପିଟାର ସେ ବଡ଼ ଭାଇ, ମାନେ ବଡ଼ ବାପାଙ୍କର ପୁଅଙ୍କର ବାହାଘର। ସେଥିପାଇଁ ମୁଁ ଚୂଡ଼ାମଣି ସେ ତାଙ୍କ ଭୋଜିକୁ ବି ଯାଉନି। କାଲି ତାଙ୍କ କାମ ସାରି ଦେଇଛି। ତାଙ୍କ ମାଆକୁ ମୁଁ ସେ ଏନଭେଲପରେ ପଇସା ଦେଇ ଦେଇଛି। ଆଉ ଆଜି ମୋତେ ବର ଭାଇ ଫୋନ୍ କରିଥିଲେ ଲେଖିବା ପାଇଁ କୋଷାଧ୍ୟକ୍ଷ ହିସାବରେ, ମାନେ ଅତିଥିମାନେ ଆସିବେ, ଯେଉଁ ଗେଷ୍ଟମାନେ ପଇସା ପତ୍ର ଦିଅନ୍ତି, ସେଇଟା ଲେଖିବା ପାଇଁ। ସେଥିପାଇଁ ଆଉ ଦେଖନ୍ତୁ, ଏ କଲର୍ଟା ମୁଁ ଅଳଙ୍କାର ଧାରଣ ଦିନ ବି ପିନ୍ଧିଥିଲି ସେ 18 ତାରିଖ, ଆଉ ଆଜି 24 ତାରିଖ ବି ପିନ୍ଧୁଛି। ଆଜି ତ ଶୁକ୍ରବାର। ଆଉ ଆମ ବାରଣ୍ଡା ସାଙ୍ଗରେ ବି ମୁଁ ମ୍ୟାଚିଂ, ବର ଭାଇଙ୍କର ତାଙ୍କର ସେଇଠି ବି ମ୍ୟାଚିଂ ହେବ ତାଙ୍କ କାନ୍ଥରେ। ତ ମୁଁ ଏବେ ସେଠିକୁ ଯାଉଛି। ଦେଖନ୍ତୁ, ସେପଟେ ସିଏ ବର ଭାଇ ଘର ଅଛି। ସେପଟକୁ ହିଁ ମୁଁ ଯାଉଛି। ଦେଖନ୍ତୁ, ଏ କ୍ଷେତ ଭିତରେ ହିଁ ବୁଲଡୋଜର ସାହାଯ୍ୟରେ ରାସ୍ତା ତିଆରି କରିଦେଇଛନ୍ତି। ଆଉ ଏଠି ହିଁ ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ସେଥିରେ ତ ବ୍ୟାଣ୍ଡ ପାର୍ଟି ବି ବାଜିବ ଆଉ ସେ ଲେଖାପତ୍ର, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିବି ନାହିଁ। ହଇ ହଇ, ଏପଟେ ଦେଖନ୍ତୁ, ଆଖୁ ଖାଇବା ଚାଲିଛି। ଅଜୁ, କାଣା କରୁଛୁ? ଏପଟୁ ସେ ପଟକୁ ଯାଇକି ସେମାନେ ତାଙ୍କ ଘରକୁ ଯାଉଛନ୍ତି। ଦେଖନ୍ତୁ, ସେପଟେ ଚାନ୍ଦୁଆ ଲାଗିଛି। ମ୍ୟାଚିଂ, ଆଜି ମ୍ୟାଚିଂ କରିଛେ। ଏଇଟା ମନେ ପକେଇଲି, ହେଥିର୍ ଲାଗି ଇ କଲର୍ ପିନ୍ଧସି ନା ବୋଇଲେ। ଏବାର ଡେଟ୍ ନାଇଁ ପକେଇବା। ଦେଖନ୍ତୁ ବେଦୀ। ମାମ, ନମସ୍କାର। ହଁ, ଦେଖ ବର ଭାଇ ଥାଉ ନା, ନାଇଁ ନା, ଗରମ ହେଇଯାଇଛି।
ଈଶ୍ୱର, ଏତ୍କି ନୁ ତ କରିଦଉଛେ ନା ମୁଁ, ଏତ୍କି ନୁ ଏଇଟା ହେଲା।
ହଁ।
ଏତ୍କି ନୁ ମୋରଟା ହେଲା, ହଁ।
ହଁ।
ଏତ୍କି ନୁ ମୋର୍ ହେଲା।
ହଁ। ହଁ।
ଏତ୍କି ନୁ ମୁଇଁ 31 ତୁଇ ଆରମ୍ଭ କରିବୁ, ହେଲା।
ହଁ। ଓହୋ, ଏଇଟା ଖୁବ୍ ପାଟା ହେଲାନ। ଏକ ଗୋଟେ ଦାଦା। ହଁ, ନହେଲେ ଆଗରୁ କହିଥିତେ ବୋଲେ ମୁଇଁ ନେଇ ଆଣିଥିତି।
ହଁ, ଯା।
ଆପଣମାନେ ତ ବର ଘର ବି ଦେଖିଲେ, ଆଉ ମୁଁ ଏବେ ବିଆ ଗାଣିବାକୁ ଯାଉଛି। ଆଉ ସେ କନ୍ୟା ଘର ସେମାନେ ପ୍ରସ୍ତୁତ ହେଉଥିବେ ଆଜି ଆସିବା ପାଇଁ ଏଠିକୁ। ଆମର ତ କନ୍ୟା ଘର ବର ଘରକୁ ଆଣିଦିଅନ୍ତି, ବରଯାତ୍ରୀ ଯାଏ ନାହିଁ। ମାନେ ମ୍ୟାଚିଂ କରିଛୁ। ଦେଖ, ଆମ ବାରଣ୍ଡାରେ ବି ମ୍ୟାଚିଂ ହେଉଛି, ଆଉ ତାଙ୍କ ବାହାର କାନ୍ଥରେ ବି ସେମାନେ ହଳଦିଆ କଲର୍ ହିଁ ରଙ୍ଗ ହିଁ ଲଗେଇଛନ୍ତି।
ଦେଖନ୍ତୁ, ଏଇ ବ୍ୟାଗ୍ ପାଇଁ ମୁଁ ଆସିଥିଲି।